ଭବିଷ୍ୟତରେ ଆପଣଙ୍କୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଏଇଟା ଉଭୟ ପୁରୁଷ ଏବଂ ସ୍ତ୍ରୀକୁ ମଧ୍ୟ ହୋଇଥାଏ। ପୁରୁଷମାନଙ୍କର ବି ଗଳା କର୍କଟ ରୋଗ ବା ବ୍ରେନ୍ କର୍କଟ ରୋଗ ବି ହୋଇଥାଏ। ତତ୍ସହିତ ସ୍ତ୍ରୀମାନଙ୍କର ବ୍ରେଷ୍ଟ କ୍ୟାନ୍ସର ବା ୟୁଟେରିନ୍ କ୍ୟାନ୍ସର ବି ହୋଇଥାଏ। ତେଣୁ ଏହାକୁ ରକ୍ଷା ପାଇବା ପାଇଁ ହ୍ୟୁମନ୍ ପାପିଲୋମା ଭାଇରସ୍ ଯେଉଁ ଅଛି, ତାକୁ ଆମେ ମାରିବା ପାଇଁ HPV ଟୀକା ନେବା ନିହାତି ଦରକାର। ଏଇ ଯେଉଁ HPV ଯେଉଁ ଭାଇରସ୍ ଅଛି, ଏହାଦ୍ୱାରା ଆମର କ୍ୟାନ୍ସର ହେବାର ସମ୍ଭାବନା ବେଶୀ ଥାଏ। ତେଣୁ HPV ଟୀକା ନେଲେ ଆପଣଙ୍କୁ କ୍ୟାନ୍ସର ନ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆପଣ ସବୁବେଳେ HPV virus ନେବା ପାଇଁ ଚେଷ୍ଟା କରନ୍ତୁ।